ମହାନତା ଦେଖାଇଲେ ବାଲେଶ୍ଵର ଜିଲ୍ଲାର ଅଗ୍ରଣୀ ସ୍ବେଚ୍ଛାସେବୀ ବାଘାଯତୀନ ସଙ୍ଗଠନ। ନିଜ ପାଇଁ ନୁହେଁ, ଅନ୍ୟର ଖୁସି ପାଇଁ ବଞ୍ଚିବାଟା ହିଁ ଜୀବନ ହୋଇଥାଏ। ଏହା ଆଜି ପ୍ରମାଣ କରି ଦେଖାଇଲେ ବାଘାଯତୀନ ସଙ୍ଗଠନ। ସତରେ ଦର୍ଶକ ବନ୍ଧୁ, ସାହାଯ୍ୟ କରିବା ପାଇଁ କେବଳ ଧନର ଆବଶ୍ୟକତା ପଡ଼େ ନାହିଁ, ତା ପାଇଁ ଗୋଟିଏ ଭଲ ମନର ଆବଶ୍ୟକତା ପଡ଼ିଥାଏ। ଆଜି ଜନସେବାକୁ ମହାନ ବ୍ରତ ବୋଲି ଭାବି ସଙ୍ଗଠନର ସଦସ୍ୟ ଓ ସଦସ୍ୟାମାନଙ୍କର କିଛି କିଛି ଆର୍ଥିକ ଅବଦାନ ବଳରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ନିଜର ଦୁଃଖ ଜଣାଇଥିବା ସୁଭଦ୍ରା ପଣ୍ଡା, ଯେଉଁ ଝିଅ ଦଶମ ଶ୍ରେଣୀରେ ପାଠ ପଢ଼ୁଛି, ତାର ଦୁଃଖ ସମୟରେ ଛିଡ଼ା ହୋଇଛନ୍ତି ଏହି ଭାଇ ଭଉଣୀମାନେ। ଯେଉଁ ଝିଅ ଜୀବନ ଯୁଦ୍ଧରେ ହାରି ନାହିଁ, ଆଜି ସୁଭଦ୍ରାକୁ ଅଭାବଜନିତ ଦୁଃଖ ଏତେ ଦେଲା ଯେ ସେ ଶେଷରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଚିଠି ଲେଖିବା ପାଇଁ ବାଧ୍ୟ ହେଲା। ଆଖିରେ ଆଖିଏ ଲୁହ ନେଇ ଦୁଃଖ ଭରା ମନରେ କଥା ପ୍ରକାଶ କଲା। ଯଦି କେହି ସହୃଦୟ ବ୍ୟକ୍ତି ତାର ଦୁଃଖ ସମୟରେ ତା ସହିତ ଛିଡ଼ା ହୋଇପାରନ୍ତି, ତାକୁ ସହଯୋଗର ହାତ ବଢ଼ାଇ ପାରନ୍ତି। ଯେଉଁ ବାପା ସୁଭଦ୍ରା ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିବା ସମୟରେ ତାକୁ ଆଣି ଲାଳନ ପାଳନ କରୁଥିଲେ, ସେ ବାପା ଆଜି ଆରପାରିରେ ଏବଂ ମା ମଧ୍ୟ ମାନସିକ ରୋଗରେ ଆକ୍ରାନ୍ତ। ସୁଭଦ୍ରା ବଡ଼ ହେଲା ପରେ ସେ ଜାଣିବାକୁ ପାଇଥିଲା ତା ବାପା ତାକୁ ପଛୁଆ ବର୍ଗରୁ ଆଣିଛନ୍ତି, ଆଉ ସେ ପଛୁଆ ବର୍ଗର ଝିଅଟିଏ ବୋଲି ତାକୁ କେହି ଛୁଅନ୍ତି ନାହିଁ ଏବଂ ତାକୁ ଛୁଇଁଲେ କୁଆଡ଼େ ଅଶୁଭ ହେବ ବୋଲି ତାଠାରୁ ଲୋକେ ଦୂରେଇ ରୁହନ୍ତି। ଏହିସବୁ ସମସ୍ୟା ତା ମନରେ ଦୁଃଖ ପହଞ୍ଚାଉଥାଏ। ତଥାପି ସ୍ୱପ୍ନ ଦେଖୁଥାଏ, ବଡ଼ ହୋଇ ପାଠ ପଢ଼ି ରୋଜଗାର କରି ତା ମାଆକୁ ସୁସ୍ଥ କରାଇବ ଏବଂ ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି ହୋଇ ଛିଡ଼ା ହୋଇ ଗାଁ ଗହଳିରେ ଲୁଚି ରହିଥିବା ଜାତି ପ୍ରଥାକୁ ଉଠାଇ ଦେବ। ଏହି ପରିସ୍ଥିତିରେ ବାଲେଶ୍ଵର ଜିଲ୍ଲାର ଅଗ୍ରଣୀ ସ୍ବେଚ୍ଛାସେବୀ ସଙ୍ଗଠନ ବାଘାଯତୀନ ସଙ୍ଗଠନ ଏହି ସୁଭଦ୍ରା ପାଖରେ ପହଞ୍ଚି ଆର୍ଥିକ ସହାୟତା 5000 ଟଙ୍କା, ଗୋଟିଏ ମୋବାଇଲ, କିଛି ଦିନ ଚଳିବା ପାଇଁ କିଛି ରେସନ ସାମଗ୍ରୀ ଏବଂ ସୁଭଦ୍ରାଙ୍କ ଘର ଚାରିପାଖରେ ସଫେଇ କରିଛନ୍ତି। ସତରେ ଦର୍ଶକ ବନ୍ଧୁ, ଏହି ଭାଇ ଭଉଣୀମାନଙ୍କର ମହାନତା ପଣିଆକୁ ଆମେ ହୃଦୟରୁ ଧନ୍ୟବାଦ ଜଣାଉଛୁ। ସତରେ ଭାଇ ଭଉଣୀମାନେ ଜୀବନର ମୂଲ୍ୟବୋଧତାକୁ ଭଲ ଭାବରେ ବୁଝି ଅସ୍ଥାୟୀ ଜୀବନ ଭିତରେ ଅନ୍ୟ ମୁହଁରେ ହସ ଫୁଟାଇଛନ୍ତି। ଏହି ମହାନ ଚିନ୍ତାଧାରାର କାର୍ଯ୍ୟକୁ ଅଞ୍ଚଳବାସୀ ଘୁରି ଘୁରି ପ୍ରଶଂସା କରିଛନ୍ତି।
ଆପଣଙ୍କ ପରିଚୟ ଦେଲେ ଝିଅ?
ସୁଭଦ୍ରା ପଣ୍ଡା।
ଆଉ କ'ଣ କେମିତି ଆପଣଙ୍କ ପ୍ରୋବ୍ଲେମ୍ ହେଇଛି ଆପଣଙ୍କର?
ମୋର ପ୍ରୋବ୍ଲେମ୍ ହେଇଛି କି ଆମ ଘରଟି ଭାଙ୍ଗିଗଲାଣି, ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି। ଯେହେତୁ ମୁଁ ସରକାରଙ୍କ କତିରେ ଅନୁରୋଧ କରୁଛି କି ଆମକୁ ଗୋଟେ ଇନ୍ଦିରା ଆବାସ ଦେବା ପାଇଁ। ଆଉ ଆମ ଘରେ ଗ୍ୟାସ୍ ନାହିଁ ଯେହେତୁ, ତ ମୁଁ ସରକାରଙ୍କୁ କହିବି ଆମକୁ ଗୋଟେ ଗ୍ୟାସ୍ ଦେବା ପାଇଁ, ଆଉ ହେଉଛି ମୋ ମାଆଙ୍କ ଚିକିତ୍ସା କରିବା ପାଇଁ, ଆଉ ମୋ ପାଠପଢ଼ା ବୁଝିବା ପାଇଁ।
ଆଚ୍ଛା, ଆଜି ଆପଣ ବାଘାଯତୀନ ସଙ୍ଗଠନ କ'ଣ କେମିତି କ'ଣ ସାହାଯ୍ୟ କଲେ ଆପଣ?
ଆଜି ବାଘାଯତୀନ ସଙ୍ଗଠନ ଗୋଟେ ମୋବାଇଲ ଦେଇଛନ୍ତି। ଯେହେତୁ କଣ୍ଟାକ୍ଟ କରିବା ପାଇଁ ମୋବାଇଲ ନଥିଲା, ତ ମୋବାଇଲ ଗୋଟେ ଦେଇଛନ୍ତି ଆଉ ଗୋଟେ ଚେକ୍ ଦେଇଛନ୍ତି।
ମୁଢ଼ି ଦେଇଛନ୍ତି।
ହଁ, ଆଉ ରେସନ ଦେଇଛନ୍ତି।
ଆଚ୍ଛା, ଆପଣ କ'ଣ କହିବେ ସଙ୍ଗଠନ କ'ଣ ଆପଣଙ୍କ ତରଫରୁ କ'ଣ?
ସଂଗଠନକୁ ବହୁତ ବହୁତ ଧନ୍ୟବାଦ ଦେବି, ଯେହେତୁ ମୋ ଦୁଃଖ ଶୁଣି ସେମାନେ ଆସିଛନ୍ତି ମୋତେ ସାହାଯ୍ୟ କରିବା ପାଇଁ, ସେତିକି ବହୁତ ଖୁସିର କଥା। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ଆପଣ ପରିଚୟ ସାର୍ ଦେଲେ?
ଜୟ ଜଗନ୍ନାଥ। ମୋର ପରିଚୟ ରାମଚନ୍ଦ୍ର ଦାସ, ସରପଞ୍ଚ ମଙ୍ଗଳପୁର। ଆପଣ ଯେଉଁ ବାଘାଯତୀନ ସଭା କେନ୍ଦ୍ରରୁ ଆସିଛନ୍ତି, ଆପଣମାନେ ଯେଉଁ ଏତେ ଲୋକ ଆସିକି ଗୋଟେ ସଭା ଆୟୋଜନ କରିକି ଆସିଛନ୍ତି ଏବଂ ମୋବାଇଲଟା ଦେଉଛନ୍ତି, ମୁଢ଼ି ଦେଉଛନ୍ତି, ରେସନ ଜିନିଷ ଦେଉଛନ୍ତି, ଆପଣମାନଙ୍କୁ ମୁଁ ଏଇଥିପାଇଁ ବହୁତ ଧନ୍ୟବାଦ ଦେଉଛି। ଆପଣମାନେ ବହୁତ ଭଲ କାମ କରିଛନ୍ତି, ଯାହାକି ଏଇଠିକାର ଆମର ପାଖ ଲୋକ ବି ଏମିତିଆ କରୁନାହାନ୍ତି, କିନ୍ତୁ ଆପଣ ଦୂର ଦୂରାନ୍ତରୁ ଆସିକି ଏସବୁ ଯେଉଁ ଜିନିଷ ଦେଇଛନ୍ତି ଏଠି, ବହୁତ ଭଲ ଲାଗିଲା ମୋତେ, ବହୁତ ଖୁସି ଲାଗିଲା। ଏଇଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି।
ବ୍ୟୁରୋ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।